ଚେଣ୍ଡେଇ କାଲି କହୁଥିଲା ଏମିତି ମୁଁ ବେଶରେ ଅଛି, ଆଉ ଆଜି ନାଇଟ୍ ବେଶରେ ଅଛି। ଦି ଜଣ ନା ଚୁଇଁ ଟୁଇଁ। ତ ଗାଇସ୍, ବର୍ତ୍ତମାନ ଏବେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିଲି ମାନେ ଏବେ ଆମର ମୂର୍ତ୍ତି ଟେକା ହବ, ତ ମୁଁ ସେଥିପାଇଁ ଫାଷ୍ଟ ଗାଧେଇକି ପଳେଇ ଆସିଲି। ମୂର୍ତ୍ତିଟା ଉଠେଇକି ବସେଇବାର ଅଛି, ତ ଦେଖୁଥାଅ। ଆଉ ଏ ଦାଲୁ ଆଉ ଦି ଜଣ, ଇଏ ବି ଦି ଜଣ ଦାଲୁ ଶଳା, ସିଏ ଦି ଜଣ ଚୁଇଁ, ଇଏ ଦି ଜଣ ଦାଲୁ। ଚାଲ ଚାଲ, ଆମେ ମୂର୍ତ୍ତିଟା ରେଡି କରିଦବା। ଆସ। ପାଣି ଢାଳି ଦଉନ, ଗୋଟେ ବାଲ୍ଟି ପାଣି ନେଇ
10ଟା ଏଇଟା ଆଣିଲୁ, କେତେଟା ଆଣିଲ? 10ଟା ବା। ତାକୁ ବିଛେଇ ଦେଇକି ତାପରେ ଶୋଇବା।
ଏବେ ତ ପାଣି ଟିକେ ନିଅ, ଗୋଟେ ବାଲ୍ଟି।
ପଦାର୍ଥ ବିଷୟରେ ଜାଣିଲେ ସେ ସ୍ୱପ୍ନରେ ଚାହିଁଲେ ହୃଦୟ ଦ୍ୱାରା ଗଢି।
ଶାଢ଼ୀ ପିନ୍ଧିଛୁ ଯୋଉ ଏ ଗୁଗୁଲି ଗଲେ, ମୋ ଚପଲଟା ସେଠି ଦେଇଦେବୁ ସେପଟେ। ଦେଖି ମୋ ଝିଅ କେତେ ବାହାରିଲାଣି। ଓହୋ, ମୋ ଦି ଝିଅ ପୁରା ରେଡି ହେଇଗଲେଣି। ଏ ବଡ଼ ଝିଅ, ଇଏ ଖାଲି ଚୁଟି ବାନ୍ଧିବ। ଆଉ ରୂପା ତ ମେକଅପ୍ ଆର୍ଟିଷ୍ଟ ଆଇଛନ୍ତି ଆଉ ନା ଜାଗୁଲ ଟିକେ ନେଇକି ଦେଇଦିଅ। ଗାଇସ୍, ଆଜିର ଆଉଟଫିଟ୍ କିଛି ଏମିତିକା ଅଛି। ତ ଆଜି ପୁରା ଦିନ ଯାକ ମୁଁ ଏମିତି ବୁଲିବି। ଏମିତି ନୁହେଁ, ପ୍ୟାଣ୍ଟଟା ମୁଁ ଦେଇଥିଲି ସିଲେଇ ଦୋକାନରେ, ସେ ସିଲେଇ କରିନି ଏପର୍ଯ୍ୟନ୍ତ। ତା ପାଖକୁ ଯାଇକି ନେଇକି ଆସିବାକୁ ପଡ଼ିବ। ତାପରେ ମୁଁ ସେ ପ୍ୟାଣ୍ଟଟା ପିନ୍ଧିବି, ନହେଲେ ମୁଁ ଆଉ କିଛି ପିନ୍ଧିବିନି। ନୂଆ ମାନେ ନୂଆ ପିନ୍ଧିବି। ଆଉ ଲାଲି ଆଜି ଶାଢ଼ୀରେ ଅଛି। ପ୍ରିୟା ଆମର ବାସନ ମାଜୁଛି। ତ ଗାଇଜ୍, ମୁଁ ପ୍ୟାଣ୍ଟଟା ନେଇକି ପଳେଇ ଆସିଛି। ଏବେ ବର୍ତ୍ତମାନ ଆମେ କାଳିଆ ଭାଇ ମୁଁ ମିଶିକି ଯାଉଛୁ ଆମର ବ୍ୟାନର ଆଣିବାକୁ, କାହିଁକି ନା ଯେହେତୁ ଆମେ ଫାଷ୍ଟ ଷ୍ଟାର୍ଟିଂରୁ ଆଣିନଥିଲୁ, ତ ଏବେ ଆମକୁ ବ୍ୟାନର ଯାଇକି ଆଣିବାକୁ ପଡ଼ିବ। ତ ସେଇଟା କେଉଁଠି ମିଳୁଛି ସେଇଟା ମୁଁ ଜାଣିଛି, ସେଥିପାଇଁ ମୁଁ ଯାଉଛି। ତ ଆମେ ଫାଷ୍ଟ ଯାଉଛୁ ଆମର ଷ୍ଟୁଡ଼ିଓ ଛକ। ବ୍ୟାନର ଏଡ଼ିଟ୍ ଚାଲିଛି ଏବେ ବର୍ତ୍ତମାନ। ବ୍ୟାନର ନେବାକୁ ଆସିଛୁ ଆମେ। ଭାଇ ଫୋନରେ କଥା ହେଉଛି, ବ୍ୟାନର ଏଡ଼ିଟିଂ ଚାଲିଛି। ବ୍ୟାନର ଏବେ ପଳେଇ ଆସିଲା। ଆମେ ଏବେ ଘରକୁ ଯାଉଛୁ ପୂଜା ଜାଗାକୁ, ଯୋଉଠି ଗଣେଶ ପୂଜା ହଉଛି ସେଇଠି ଲାଗିବ। ତ ଚାଲନ୍ତୁ, ସେଇଠି ଡାଇରେକ୍ଟ ଦେଖାହବା। ଇଆଡ଼େ ପୁରା ବହୁତ ଜୋରେ ବର୍ଷା ହେଇଛି, ଦେଖିପାରୁଥିବେ। ଆଉ ସିନ୍ ବି ବହୁତ ମସ୍ତ ଅଛି। ଗାଇସ୍, ବହୁତ ଜୋରେ ବର୍ଷା ହଉଛି ଆଉ ମୁଁ ଫସି ଯାଇଛି ଗୋଟେ ଜାଗାରେ। ଟେଣ୍ଟ ବାନ୍ଧିବା ପାଇଁ ଚଢ଼ିଥିଲି, ଏଇଠି ପୁରା ଫସି ଯାଇଛି। କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ, ମୁଁ ପୁରା ଫସିକି ଅଛି। ଏଠୁ କୁଆଡ଼େ ଯାଇପାରୁନି। ଜଷ୍ଟ ଏତିକି ହିଁ ପାଲ ଅଛି। ଆଉ ସିଆଡ଼େ ଦେଖନ୍ତୁ ପାଲ, ମାନେ ପାଲ ଆଉ ନାହିଁ। ଏତିକିରେ ମୁଁ ଯାହା ବଞ୍ଚିଛି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହଉଛି, ପୁରା କାଚୁଛି, ନାଦୁଛି। ଆଉ ବଞ୍ଚିବାର ସ୍ଥିତି ବୋଧେ ନାହିଁ। ଏଠି ଓହ୍ଲେଇକି ଦୌଡ଼ିକି ଯିବାକୁ ପଡ଼ିବ, ନହେଲେ ବଞ୍ଚି ପାରିବେନି ବୋଧେ। ବହୁତ ଜୋରେ ବର୍ଷା ହେଲାଣି, ବହୁତ ଜୋରେ। ମୋ ଦେହରେ ଅଧା ସାଇଡ୍ ପଡ଼ିଗଲାଣି। ଭାଇନା ପଳେଇ ଆସିଲେଣି, ଏଥର ପୂଜା ଆରମ୍ଭ ହବ। ବାବା ଆମର ପୁରା ଗେଟଅପ୍ରେ ଅଛି। ସବୁ ପିଲା, ବର୍ଷା ହଉଥିଲା ବୋଲି ଆମେ ସବୁ ଭିତରେ ଛିଡ଼ା ହେଇଯାଇଛୁ। ଆଉ ରିଷି ଆମର ପୁରା ହିରୋ ଭଳିଆ ବୁଲୁଛି। ଆଜି ସ୍କୁଲ ଯାଇଥିଲୁ? ସ୍କୁଲରେ ନଡ଼ିଆ ବାଡ଼େଇନୁ? ସ୍କୁଲ ଯାଇନ?
ଏଇଠୁ ବାଡ଼େଇବି।
ହାଁ?
ଏଇଠୁ ବାଡ଼େଇବି।
ଏଇଠି ବାଡ଼େଇବୁ? ସ୍କୁଲ ଯାଇନୁ? ସ୍କୁଲ ଯାଇଥାନ୍ତୁ, ନଡ଼ିଆ ବାଡ଼େଇଥାନ୍ତୁ ନା ଆଉ। ରେଡି?
ଓକେ।
କହିଦେ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ। କହିଦେ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର।
ହଁ।
ଆରେ, କୁଆଡ଼େ ବୁଲୁଛ କି ସବୁ? ତ ଗାଈ, ସବୁ ଭଉଣୀମାନେ ସବୁ ଆମର ରେଡି ହେଇକି ପଳେଇ ଆସିଛନ୍ତି। ଆଉ ଏବେ ଚୁଇଁ ଦେଇ କହୁଛି କି ଏବେ ବ୍ଲଗ୍ରେ ମୋତେ ନେଇକି ଆ। ଆଉ ଗାଇସ୍, ଏବେ ଆମେ ଯିବୁ, ଟିକେ ଭିଡ଼ିଓ ବନେଇବୁ। ଆଉ ଭିଡ଼ିଓ ତ ସର୍ଟସରେ ପଡ଼ିବ, ସେଇଟା ଦେଖିବ। ଚାଲନ୍ତୁ, ଆମେ ସବୁ ଏମାନେ ସବୁ ଭିଡ଼ିଓ ବନେଇବୁ। ସାଲୁ ଆଉ ସୋନି ଆଉ ଏ ଚୁଇଁ ଦେଇ ଆଉ ରୁନା, ଆସ ସବୁ। ଆଉ ଏପଟେ ବିୟୁଟି ଲୁଗା ପିନ୍ଧିଛି। ଚାଲ।
ଯାଇକି ଭୋଗ ଖାଇକି ଆସିବି।
ଆଉ ଯାଇକି ଆମେ ଟିକେ ଭିଡ଼ିଓ ବନେଇବା। ଆଉ ମା ପଳେଇ ଆସିଛନ୍ତି। ମା ବି ଲାଜ କରୁଛି, ବୁଢୀ ବୟସରେ ଲାଜ ଅଛି, ରହିବା ଦରକାର। ଆଉ ଚାଲ, ଆମେ ଆଗରେ ଦେଖାବା ଭିଡ଼ିଓ ବନେଇଲା ବେଳେ। ତ ଗାଇସ୍, ଯଦି ମୁଁ ମୋ କଥାରେ ଆପଣମାନଙ୍କୁ ହସେଇ ପାରୁଛି, ତାହେଲେ ମୋର ଏଇଟା ବଡ଼ପନ।
ଗର୍ବିତ, ପ୍ରାଉଡ ଫିଲ୍ କରୁଛି।
ତ ଏଇଟା ହିଁ ମତେ ଦରକାର, ଆଉ କ'ଣ ଦରକାର ମଣିଷ ଜୀବନରେ? କାହାକୁ ଟିକେ ଖୁସି କରିବା, ସେଇଟା ହଉଛି ଦରକାର। ତ ଆସ ଆସ, ଜଲ୍ଦି ଆସ। ଆମର ଏଠି କର୍ତ୍ତା ଦି ଜଣ ଆସିଗଲେ। ଆଉ ଆମର ଇଏ ହଉଛନ୍ତି କାଶିୟର ସାର୍, ଇଏ ହଉଛନ୍ତି ଆମର ସହକର୍ମୀ ତାଙ୍କର। ତ ଏବେ ବର୍ତ୍ତମାନ ପୂଜାରେ ବସିବା ଆରମ୍ଭ ହବ ଆମ ପୂଜା। ଆଉ ସବୁ ଗେଷ୍ଟ ମାନେ ସବୁ ପଳେଇ ଆସିଲେଣି, ଦାଦା ହିରା, ବଡ଼ ବାପା ହିରା ଆଉ ବାଠିଆ ଭାଇ ମେନ୍ ଗେଷ୍ଟ। ପୂଜା ଏଇନା ଆରମ୍ଭ ହେଇନି। ତ ମେନ୍ ଗେଷ୍ଟ ହଉଛନ୍ତି ଆମର ସୋନା ଭାଉଜ, ଆଉ ତାଙ୍କୁ ସହଯୋଗ କରିବାକୁ ଆଇଛନ୍ତି ଆମ ସିଲୁ ଭାଉଜ, ଏ ଯୋଉ ସଙ୍ଗୀ ଭାଉଜ। ତ ନାଇଟ୍ ପିନ୍ଧିକି କଣ ପାଇଁ ତମେ ବୁଲୁଛ? ତମେ ଆସ ସବୁ। କାଳିଆ ଭାଇ ଆମର ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆଇଛି କାଳିଆ ଭାଇ। ତ ଏବେ ରେଡ଼ି ହେଇଯିବ। ଚାଲ ଭିଡ଼ିଓ ବନେଇବା, ଫଟୋ ଉଠେଇବନି? ଚାଲ ଚାଲ। ହେ ଭଗବାନ, କାହିଁକି ଏତେ ବର୍ଷା ହଉଛି? ଆମ ଲୋକ ସବୁ ହଇରାଣ ହେଇଗଲେଣି। ଠାକୁରଙ୍କ ଫେସ୍ଟା ଖୋଲା ହେଇଗଲା। ଏବେ ପୂଜା ଚାଲିଛି, ବଟ୍ ସେଇଭଳିଆ ବର୍ଷା ବି ରହିଛି। ଆଉ ବଡ଼ ବାପା ସବୁ, ବଡ଼ ବାପା, ଦାଦା, ମାମୁଁ ହେରିକା ସବୁ ଛିଡ଼ା ହେଇଛନ୍ତି। ଗାଈ ସବୁ ମାଳ ପଡ଼ି ସାରିଲାଣି।
ମାନେ ଏମିତି କମ୍ପ୍ଲେନ୍ ଆସିଲେ କ'ଣ ହବ?
ଏଥିରେ କାଇଁ ନଉଛି? ଏଥିରେ ନା ଦେଇଦେ, ହାତରେ ଦେଇଦେ, ସେଇଟା କହୁଛି। ତୁ ଏଇଟା କାଇଁ ଧରୁଛୁ?
ଏଇ ପୂଜା ଏବେ ସରିଯାଇଛି। ସମସ୍ତେ ଆମର ପୁଷ୍ପାଞ୍ଜଳି ଦେବେ ବୋଲି ଲାଇନରେ ଛିଡ଼ା ହେଇଛନ୍ତି। ଏବେ ବଣ୍ଟା ହେଉଛି ଫୁଲ, ସମସ୍ତେ ପୁଷ୍ପାଞ୍ଜଳି ଦେବେ। ଟିକେ ବର୍ଷା ପାଇଁ ଆମେ ହଇରାଣ ହେବା କଥା, ନହେଲେ ଆଉ କିଛି ଅସୁବିଧା ନାହିଁ।
ଗର୍ଭଂ ତୁଳସନଂ ଗଜେନ୍ଦ୍ରବଦନଂ ଲମ୍ବಂ ଦନ୍ତାଘାତଂ ବିଦାରିତରୈରୁଧିରୈ ସିନ୍ଦୂରେ ଶୋଭାକରେ ବନ୍ଦେ ଶୈଳଂ ସୁତା ସୁତଂ ଗଣପତି ସିଦ୍ଧିଂ ପ୍ରଦଂ କାମଦମ୍। ରକ୍तो ରକ୍ତାଙ୍ଗରାଗାः ସୁଖକୁସୁମଯୁତଂ ସୁନ୍ଧିକଚନ୍ଦମୌଳେ।
ବୋପାଲୋ, ନିଆଁ ଲାଗିଲା। ତ ଗାଇସ୍, ଏବେ ପୂଜା ସରିଯାଇଛି। ସମସ୍ତେ ଏବେ ପୁଷ୍ପାଞ୍ଜଳି ପକେଇ ସାରିଲେଣି, ଆଳତି ବି ନେଇ ସାରିଲେଣି ପିଲା ସବୁ ଆମର। ଆମେ ଯାଇଥିଲୁ ଭିଡ଼ିଓ ବନେଇବାକୁ ଆମ ଭଉଣୀରା, କିନ୍ତୁ ବର୍ଷା କାରଣରୁ ଆମେ ଭିଡ଼ିଓ ବନେଇ ପାରିଲୁନି। ଏବେ ବର୍ତ୍ତମାନ ଟିକେ ସିନ୍ଦୁର ଲଗେଇଦେବା। ତ ଗାଇସ୍, ଏବେ ସିନ୍ଦୁର ଲଗା ସରିଲା। ତ ଆମେ ମାନେ ସବୁ ଯାଇଥିଲୁ ଭିଡ଼ିଓ ବନେଇବା, ଶଳା ଭିଡ଼ିଓ ବନେଇଲୁ ଯେ ବର୍ଷା ହେଇଗଲା, ଭିଡ଼ିଓ ବନେଇ ପାରିଲୁନି।
ଧକ ଧକ ଷ୍ଟେପଟା ବନ୍ଦ ହେଇଗଲା।
ଧକ ଧକଟା ଆମର ବନ୍ଦ ହେଇଗଲା। ମୁଁ କହିଥିଲି ଭିଡ଼ିଓ ବନେଇ।
ମାନେ ଗୋଟାଏ ଧକ ଧକ ଭିତରେ 30 ମିନିଟ୍ ଲାଗିଗଲା ଶିଖିବା ପାଇଁ।
ସିନ୍ଦୁର ଲାଗିଗଲା କୋଉଠି? ମାନେ ଷ୍ଟେପ୍ ଶିଖିଲା ପରେ ଆମେ ହାରିଗଲୁ।
ଟ୍ରାଏ କରିବୁ।
ଆଉ ପଳେଇ ଆସିଲୁ ଏଇ ବର୍ଷା ଯୋଗୁଁ।
କାଲି କଣ କଣ ଲାଗିବ ସୋମବାର ଦିନ?
କିଛି ନାହିଁ, କେବଳ ହୋମ ହବ, ଆଉ କିଛି ନାହିଁ।
ହୋମ ପାଇଁ କାଠ କାଲି ଆସିବ?
ହୋମ ଭୋଗ, ଆଉ କିଛି ନାହିଁ।
ହୋମ ପାଇଁ କାଠ ଆସିବ?
କାଠ ଆସିବ, କାଠ ଅଛି, ଘିଅ ଅଛି, ସବୁ ଅଛି, ଖାଲି ରଖିବ।
କାଲି ମାନେ ବିସର୍ଜନ କାଲି କରିଦେବେ?
ହଁ, କାଲି ସନ୍ଧ୍ୟା ବେଳକୁ ଆସିକି ବିସର୍ଜନ କରିଦେବି। ତମେ ପରଦିନ ତମର ଭସାଣି କରିବ ପୁଣି।
ହଁ।
ଆଚ୍ଛା, ସୋମବାର ଦିନ ସନ୍ଧ୍ୟାବେଳକୁ କରିବ ତ?
ହଁ।
ଗୋଟେ ଦିନ ରହିବ ତ?
ଗଣେଶର ମୂଷାଟା ଖାଉଛି ଲଡୁ, କାତେ ଲୁଚି ଲୁଚି ଲଡୁ ଖାଇଦଉଛି। ଆଉ ଭୋଗ ଏବେ ବଣ୍ଟା ହେଲାଣି ପିଲାଙ୍କ ଭିତରେ, ଭୋଗ ଖାଇବା।
ଖାଇନି ବା କିଛି।
ତ ଗାଇସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପାତ୍ରପଡ଼ାରେ। ପାତ୍ରପଡ଼ା ଆମ ଯୋଉଠି ନୂଆ ଜିମ୍ ସେଟଅପ୍ ହେଇଛି, ସେଇଠି ଆସିକି ପହଞ୍ଚି ଯାଇଛି। ମାନିବନି କାହିଁ ତ ହିରୋଟା ତ ଏ ଓପା ବାଲାଜୀ ଏଠି ଅଛି, ହସୁଛି। ତ ନୂଆ ଜିମ୍ ସେଟଅପ୍ର ଆମର ମୁଁ ହଠାତ୍ ପଳେଇ ଆସିଲି ଏଠିକି, କାହିଁକିନା ଏଠି ବି ପୂଜା ଥିଲା ଆମର, ସେଠି ପୂଜା ହେଉଥିଲା, ତ ଏଠି ପୂଜା ହେଉଥିଲା, ସବୁଆଡ଼େ ପୂଜା ପୂଜି କରୁଥିଲି ମୁଁ।
ଖାଲି କହୁଛି ମୋତେ କ୍ୟାମେରାରେ ଦେଖାଅ, ମୁଁ କେମିତି ଦେଖାଯାଉଛି। ତ ଏଟା ହିରୋଟା ନା। ର ର, ଯିବା ବା। ତ ଆମେ ଟିକେ ସିଆଡ଼େ ଯିବାର ଅଛି, ବଟ୍ ଆଗ ଟିକେ ଦେଖିଦିଅ କେମିତି କ'ଣ ସେଟଅପ୍ ହେଇଛି। ମାନେ ସେଟଅପ୍ ତ ହେଇନି, ପୂଜା ପାଇଁ କ'ଣ ସେଟଅପ୍ ହେଇଛି। ଆଉ ଏଇଠି ସବୁ ମ୍ୟାଟ୍ ଫ୍ୟାଟ୍ ଗଦା ହେଇଯାଇଛି, କାହିଁକିନା ସିଫ୍ଟିଂ ଯେହେତୁ ସବୁ ଖୋଲା ହେଇକି ଅଛି। ଆଉ ଏଇଠି ଆମର ଏବେ ଗଣେଶ ପୂଜାଟେ ହେବ। ଅଜୁ ଭାଇ ଆମର ବସିଛନ୍ତି ପୁରା କୁର୍ତ୍ତା ମାରିକି, ନନା ଆସିନାହାନ୍ତି। ତ ମାନେ ବାବା, ଆମେ ଟିକେ ବୁଲାବୁଲି କରିବାକୁ ଯିବା। ବୁଲିକି ଆସିଲା ପରେ ମୁଁ ଜିମ୍ର ପୁରା ଭ୍ୟୁଟା ଦେଖେଇବି। ତାପରେ ସେଟଅପ୍ ହେଲା ପରେ ଗୋଟେ ଜିମ୍ର ଟୁର୍ ଗୋଟେ ନେବା, ଦେଖୁଥାଉ। ସୁନୀଲ ଆଉ ଦେବା ଆସିକି ପହଞ୍ଚିଗଲେ। ଆମେ ବହୁତ ସମୟ ଅପେକ୍ଷା କରିଥିଲୁ, ନନା ଆସୁନଥିଲେ, ଏବେ ଆସିକି ନନା ପହଞ୍ଚିଲେ। ମାନେ ପାଖାପାଖି ଟାଇମ୍ ହେଇଗଲାଣି 4:30। ଉପାସରେ ଆମେ ଅଛୁ। ନାଇଁ ସରି, ମୁଁ ଖାଇଦେଇଛି, ମୁଁ ଖାଇଦେଇଛି। କାଇଁ ରହିଲାନି ତାର, ମୋଟା ହେଲାଣି ଏତେ। ଇଏ ତ ମୋଟା ହଉଛି, ତାର ତ ବେକ ଅଛି, ତୋର ବେକ ନାହିଁ। ତୋ ସ୍ତ୍ରୀ ମାଳ କେମିତି ପକେଇବ ଏବେ?
यार यार, तुम क्या बात करता है?
କଣ ଠିକ କଲି ନା ନାଇଁ? ମଣି ଭଳିଆ। ଏ ଦଶରଥ ଭାଇ ଡିଟୋ କରୁଛି ରାଜେଶ। ରାଜେଶ ଦେଖିଆ।
ଏତେ ବଡ ପ୍ୟାଣ୍ଟ କାଇଁ ପିନ୍ଧୁଛୁ?
ରାଜେଶ କଲୁ।
କିଣିଛ ନା ଆଣିଛ?
ପୂଜା ସରିଯାଇଛି ଏବେ। ତ ଏବେ ଆମେ ବାହାରିବା ଏଠୁ। ବହୁତ କିଛି କାମ ଥିଲା, ଏଇଟା ସରିଗଲା, ତ ଆମେ ଏବେ ବାହାରି ଯିବା।
ହ୍ୟାଲୋ ଗାଇସ୍।
ତ ହେ ଗାଇସ୍, ମୋର ଗୋଟେ ଅତି ନିଜର ଆଉ ଗୋଟେ ଭଲ ସାଙ୍ଗ ଦେଖା ହେଇଯାଇଛି DNA ରେଗାଲିଆରେ।
ଖାଉଛି।
ତ ଆମେ ବର୍ତ୍ତମାନ ଯାଉଛୁ ଟିକେ ଚା ପାଣି ପିଇବୁ। ଆଉ ଆଙ୍କମାନଙ୍କୁ ତ ଜାଣିଥିବ, ଆଙ୍କୁ ତ ସବୁ ଜାଣିଥିବ, ଷ୍ଟାର ଲୋକ। ତ ଗାଇଜ୍, ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ଆଉ ରାତି 8ଟା 9ଟା ହେଇଯାଇଥିଲା। ତ ସେଥିପାଇଁ ମୁଁ ଖାଇ ପିଇକି, ଆମେ ଯେହେତୁ ଠାକୁରଙ୍କୁ ଆଜି ଜଗିବୁ, ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ସମସ୍ତେ ଏଇଠି। ତ ସମସ୍ତଙ୍କୁ ହାପି ଗଣେଶ ପୂଜା। ମୁଁ ଏଇଟା କହିନଥିଲି, ବହୁତ ଲେଟ୍ ହେଇଗଲା, କିନ୍ତୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। କାଲି ପରଦିନ ଆମ ଭସାଣି ଅଛି, ତ ଭସାଣି ବ୍ଲଗ୍ସ ବି ପଡ଼ିବ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍। କାଲି ବି ବ୍ଲଗ୍ସ ଆସୁଛି, କ'ଣ ଏନ୍ଜୟମେଣ୍ଟ ଅଛି, ଦେଖା ହେବା। ଜୟ ଶ୍ରୀରାମ, ଗୁଡ୍ ନାଇଟ୍।